ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଆଜି ବସିବ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବ ବୈଠକ। 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ଚିଠା ବଜେଟକୁ ମିଳିବ ଅନୁମୋଦନ। ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନ ଫଳାଫଳ ପରେ ବିଜେଡିର ମନୋବଳ ବୃଦ୍ଧି। ନବୀନଙ୍କୁ ବିଜୟର ସମସ୍ତ ଶ୍ରେୟ ଦେଲେ ମନ୍ତ୍ରୀ ପ୍ରତାପ ଜେନା। ସେପଟେ ପରାଜୟକୁ ସ୍ୱୀକାର କରିଛି ବିଜେପି। କଂଗ୍ରେସ କହିଲା ହାର ପାଇଁ ଖୋଦ୍ ନେତା ହିଁ ଦାୟୀ। କାମରେ ଆସିଲା ମୋଦି ମ୍ୟାଜିକ୍। ବିହାରରେ ବିଜେପିର ବିଜୟ ଉତ୍ସବ। ଜିତିବା ପରେ ବିହାରବାସୀଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ। ସମସ୍ତ କର୍ମୀଙ୍କୁ ମଧ୍ୟ ଜଣାଇଲେ ଅଭିନନ୍ଦନ। ରାଜଧାନୀରେ ବଢୁଛି ଲୁଟେରାଙ୍କ ଆତଙ୍କ। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। କମିଶନରେଟ୍ ପୋଲିସ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଧନତେରସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଆଉ ଚଳିବନି ଡିଜିଟାଲ ମିଡିଆର ମନମାନି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ ରହିବ ଅନଲାଇନ୍ ମିଡିଆ। କେନ୍ଦ୍ର ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଗତିବିଧି ଉପରେ ରହିବ କଡ଼ା ନଜର। କଟକରେ ପ୍ରତିଷ୍ଠା ହେଲା ଆୟକର ଅପିଲେଟ୍ ପ୍ରାଧିକରଣ ଭବନ। ଭିଡିଓ କନଫରେନ୍ସରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାଇକୋର୍ଟର ମୁଖ୍ୟ ବିଚାରପତି ଓ ଧର୍ମେନ୍ଦ୍ର ପ୍ରଧାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହେବ। ଅପରାହ୍ନ 5ଟାରେ ବସିବାକୁ ଥିବା ମନ୍ତ୍ରୀ ପରିଷଦ ବୈଠକରେ 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ଚିଠା ବଜେଟକୁ ଅନୁମୋଦନ ମିଳିବ। ସେହିପରି ଅପରାହ୍ନ 5ଟା 15ରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଏସବୁ ପ୍ରସ୍ତାବ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଶିଳ୍ପ ବିଭାଗ, ପୂର୍ତ୍ତ ବିଭାଗ, ସଂସଦୀୟ ବ୍ୟାପାର ଓ ସାଧାରଣ ପ୍ରଶାସନ ବିଭାଗ ସମ୍ବନ୍ଧୀୟ। ଏଗୁଡ଼ିକୁ ଆଜି ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାଂଶ ପ୍ରସ୍ତାବ ସରକାରୀ କର୍ମଚାରୀଙ୍କର ଚାକିରି ସର୍ତ୍ତାବଳୀ ନିର୍ଦ୍ଧାରଣ ଓ ସଂଶୋଧନ ହୋଇଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ବିଭିନ୍ନ ସଂସ୍ଥାକୁ ସରକାରୀ ଜମି ପ୍ରଦାନ ନେଇ କ୍ୟାବିନେଟ୍ରେ ଅନୁମୋଦନ ଲୋଡ଼ାଯିବ ବୋଲି ଜଣାପଡ଼ିଛି। ମନ୍ତ୍ରୀମାନେ ନିଜ ନିଜ ଜିଲ୍ଲାର ମୁଖ୍ୟାଳୟ ଓ ଭୁବନେଶ୍ୱରରେ ଥିବା ମନ୍ତ୍ରୀମାନେ ଲୋକସଭା ଭବନ କନଫରେନ୍ସିଂ ହଲ୍ରୁ ଏହି ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକରେ ସାମିଲ ହେବେ। ନବୀନ ଅପରାଜେୟ ଅପ୍ରତିଦ୍ୱନ୍ଦ୍ୱୀ, ପୁଣି ଥରେ ଏକଥା ପ୍ରମାଣିତ ହୋଇଛି। ବିଜେଡି ମୁଖିଆଙ୍କ ଯାଦୁରେ ଚିତ୍ପଟାଙ୍ଗ ବିରୋଧୀ ବିଜେପି ଓ କଂଗ୍ରେସ। ତିର୍ତ୍ତୋଲ ଦଳର ସମକକ୍ଷ ହୋଇନଥିବା ବେଳେ ବାଲେଶ୍ୱରରେ ବି ହାରିଛି ବିଜେପି। ବିଜେଡି ବିଜୟରେ ଶ୍ରେୟ ନବୀନଙ୍କୁ ଦେଇଥିବା ବେଳେ ପରାଜୟକୁ ସ୍ୱୀକାର କରିଛି ବିଜେପି। ସେପଟେ କଂଗ୍ରେସ କହିଛି ଦଳର ଏଭଳି ବିପର୍ଯ୍ୟୟ ପାଇଁ ଖୋଦ୍ କଂଗ୍ରେସ ନେତା ହିଁ ଦାୟୀ।
ଦୀର୍ଘ 20 ବର୍ଷର ଶାସନ ପରେ ଏବେ ବି ନବୀନ ନମ୍ବର 1। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ଜିତିବା ପରେ ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। 2019 ନିର୍ବାଚନରେ ବାଲେଶ୍ୱର ସଦର ସିଟ୍ ବିଜେପି ପାଖରେ ଥିଲା। ସେମାନେ ଯେତେ ଭୋଟରେ ଜିତିଥିଲେ, ବିଜେଡି ଏବେ ସେତିକି ଭୋଟରେ ଜିତିଛି। ଏହି ନିର୍ବାଚନ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ବିଜେଡି କହିଛି। ଦଳ ବାଲେଶ୍ୱରରୁ ଯାହାକୁ ପ୍ରାର୍ଥୀ କରିଥିଲା ସେ କୌଣସି ବିଧାୟକ କିମ୍ବା ପ୍ରତିଷ୍ଠିତ ନେତା ନଥିଲେ, ସେ ଥିଲେ ବିଜେଡିର ଜଣେ ସାଧାରଣ କର୍ମୀ। ଦଳ ତାଙ୍କୁ ପ୍ରାର୍ଥୀ କଲା ଓ ସେ ଜିତିଲେ। ବିଜେଡି ଜିତିବାର ଏକମାତ୍ର କାରଣ ନବୀନ। ତା ସହ ରାଜ୍ୟର ବିକାଶ ଓ ସୁଶାସନ ଚାଲିଥିବା ଉପନିର୍ବାଚନ ଫଳାଫଳରୁ ସ୍ପଷ୍ଟ ବୋଲି ଦଳ କହିଛି। ବିଜେପି ପ୍ରାର୍ଥୀଙ୍କ ପ୍ରତି ଲୋକଙ୍କ ଅନୁକମ୍ପା ଥିଲା ଓ ବିଜେପିର କେନ୍ଦ୍ରମନ୍ତ୍ରୀ ତଥା ଅନ୍ୟ ନେତା ତାଙ୍କ ପାଇଁ ପ୍ରଚାର କଲେ, କିନ୍ତୁ ବିଜେଡି ସୁପ୍ରିମୋ କେବଳ ଭର୍ଚୁଆଲ ରାଲି କରିଥିଲେ। ତା ସତ୍ତ୍ୱେ ମଧ୍ୟ ବିଜେଡି ଜିତିଲା ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ସେପଟେ ବିଜେଡିର ବିଜୟ ପ୍ରାର୍ଥୀଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି।
ତାର ମନ୍ତ୍ର ହେଉଛି ନବୀନ ମନ୍ତ୍ର। ପ୍ରଥମ କଥା, ନବୀନ ମନ୍ତ୍ର କ'ଣ? ସବୁଦିନ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ପାଇଁ କାମ କର ଏବଂ କିଛି ନୂଆ ନୂଆ ପ୍ରତ୍ୟେକ ମାସରେ ଆପଣମାନେ ଦେଖିବେ, ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନୂଆ ଯୋଜନା ଲୋକମାନଙ୍କ ପାଇଁ, ଲୋକମାନେ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ। ଏ ଯେଉଁ କାର୍ଯ୍ୟ ଆମେ ସବୁବେଳେ କରି ଆସୁଛୁ, କେବଳ ନିର୍ବାଚନ ପାଇଁ ନୁହେଁ, ବର୍ଷ ତମାମ ଆମେ ଲୋକଙ୍କ ସହିତ ରହିକି ଲୋକଙ୍କ ପାଇଁ କାମ କରିଆସୁଛୁ, ଯେଉଁଥିପାଇଁ କି ଆମେ ନିର୍ବାଚିତ ହଉ।
ଆମ ଅଞ୍ଚଳର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ରହିଯାଇଛି, ସେଗୁଡ଼ାକ କିପରି ଭାବରେ ପୁଣି ଆରମ୍ଭ ହୋଇପାରିବ। ବାପାଙ୍କ ପିରିୟଡ଼ରେ ବାପାଙ୍କର ସ୍ୱପ୍ନ ଥିଲା, ପାଣିର ସମସ୍ୟା ହେଉ, କୃଷକ ଭାଇମାନଙ୍କର ସମସ୍ୟା ହେଉ କି ଆମର ଡ୍ରେନେଜର ସମସ୍ୟା ହେଉ କି ଇଲେକ୍ଟ୍ରିସିଟିର ସମସ୍ୟା ହେଉ, ସେଇଟା ପୁଣି କାର୍ଯ୍ୟକାରୀ ହେବ, ସେଇଟା ମୋର ଆଶା ଅଛି।
ସେପଟେ ହାରକୁ ସ୍ୱୀକାର କରିଛି ବିରୋଧୀ। ପରାଜୟ ପରେ ଫଳାଫଳକୁ ସମ୍ମାନ ଜଣାଇ ଭୋଟରକୁ ଧନ୍ୟବାଦ ଦେଇଛି ବିଜେପି। ବିଜେପି ଏଥର ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିଥିବା ବେଳେ କରୋନା ପରିଚାଳନାରେ ବ୍ୟାପକ ଅନିୟମିତତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇଥିଲା। ବିଜେପି ନିଜ ପରାଜୟ ପରେ ବିଜେଡି ପରିବର୍ତ୍ତେ କଂଗ୍ରେସକୁ ନିଶାନା କରିଛି। ସେପଟେ କଂଗ୍ରେସ ହାରିବା ପଛରେ ଦଳର ଅନ୍ତର୍ଘାତୀ କାର୍ଯ୍ୟକୁ ଦାୟୀ କରିଛି। ବାଲେଶ୍ୱରରେ ବିଜେପି ଆସନ ଥିଲା, ହେଲେ ସେଠାରେ ଦଳ ହାରିଲା। ଶକ୍ତିହୀନ ବିଜେପି ନା କଂଗ୍ରେସ ହୋଇଛି ବୋଲି ବିଧାୟକ ତାରା ବାହିନୀପତି ପ୍ରଶ୍ନ କରିଛନ୍ତି। ଆମର ତିର୍ତ୍ତୋଲ କି ବାଲେଶ୍ୱର ଆସନ ନଥିଲା, କଂଗ୍ରେସ ଶକ୍ତିହୀନ କାହିଁକି ହେବ ବୋଲି କଂଗ୍ରେସ କହିଛି। ଦଳରେ ଅନ୍ତର୍ଘାତୀ କାର୍ଯ୍ୟକଳାପ ହୋଇଛି, ଏହାର ସମୀକ୍ଷା କରାଯିବ ବୋଲି ତାରା କହିଛନ୍ତି।
ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ। ଆମେ କୋଉଠି ନା କୋଉଠି ସେ କଥା ପାଇଁ ଜନମତ ଆମକୁ 2019 ସାଧାରଣ ନିର୍ବାଚନରେ ଆମକୁ ଓଡ଼ିଶାବାସୀ, ଓଡ଼ିଆ ଲୋକ ଦେଇଛନ୍ତି। ଆମେ ଆମ ଦାୟିତ୍ୱ ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ ଅଛୁ। ଆମେ ନିଶ୍ଚିତ ରୂପେ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଜନ ହିତକର କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ମାଧ୍ୟମରେ ବାଟବଣା ହେଉଛି, ନିଶ୍ଚିତ ରୂପେ ତାକୁ ଆମେ ଲଢ଼େଇ କରି ଲୋକଙ୍କ ପାଖରେ ପହଞ୍ଚେଇବୁ।
ନିରଞ୍ଜନ ପଟ୍ଟନାୟକକୁ ହଟାଇବା ପାଇଁ କି କଂଗ୍ରେସ ଅନ୍ୟଠୁ ପଇସା ଖାଇକିରି କି କ'ଣ ପାଇଁ ଅନ୍ତର୍ଘାତୀ ହେଇଛି, ସେଇଟା ଆମେ ଆଲୋଚନା କରିବୁ।
ନିର୍ବାଚନ ହେଉ କି ଉପନିର୍ବାଚନ, ବିଜେଡି ପ୍ରତି ନିର୍ବାଚନରେ ଦଳକୁ ଦୃଢ଼ ହେବାର ବିଶ୍ୱାସ ଦେଇ ଚାଲିଛି। ନିର୍ବାଚନୀ ହାୱା ଆରମ୍ଭ ମାତ୍ରକେ ଆରୋପ ପ୍ରତ୍ୟାରୋପ ଚାଲେ, କିନ୍ତୁ ଶେଷରେ ବିଜେଡି ମାରି ନେଉଛି ବାଜି। ନବୀନଙ୍କ ନିର୍ବାଚନୀ ଗୋଟି ଚାଳନାକୁ ନେଇ ସବୁଆଡେ ଜୋରଦାର ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ବିହାରବାସୀଙ୍କୁ ମୋଦିଙ୍କ ଧନ୍ୟବାଦ। ବିହାରରେ ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିଥିବାରୁ ମୋଦି ବୁଧବାର ବିଜେପି ମୁଖ୍ୟାଳୟରେ ଏକ ସଭାରେ ଯୋଗଦେଇ ବିହାରବାସୀଙ୍କ ପାଖରେ କୃତଜ୍ଞ ଥିବା ଜଣାଇଛନ୍ତି। ପୁଣି ଥରେ ବିହାରରେ ଏନ୍ଡିଏ ସରକାର ଗଠନ କରିଥିବାରୁ ଏଭଳି କୃତଜ୍ଞତା ଜଣାଇଛନ୍ତି ମୋଦି। 243 ବିହାର ବିଧାନସଭା ଆସନରୁ 125 ଆସନ ଅତିରିକ୍ତ କରିଛି ଏନ୍ଡିଏ। ମୋଦି ଏବଂ ଅମିତଙ୍କ ଯୋଡ଼ି ପୁନର୍ବାର ବିହାରରେ ସରକାର ଗଠନ କରିବାର ସଫଳତା ଅର୍ଜନ କରିଛନ୍ତି। ଏହା ସହିତ ସମସ୍ତ ବିଜେପି କର୍ମକର୍ତ୍ତାଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି।
समाज में अंतिम पायदान पर बैठे व्यक्ति के जीवन को हम कैसे आगे बढ़ाएं, हमारे प्रयास इसी एक निष्ठ लक्ष्य के लिए होने चाहिए। साथियों, जो लोग लोकतांत्रिक तरीके से हमारा मुकाबला नहीं कर पा रहे हैं, हमें चुनौती नहीं दे पा रहे हैं, ऐसे कुछ लोगों ने रास्ता अपनाया है भारत के कार्यकर्ताओं की हत्या करने का। देश के कुछ हिस्सों में उनको लगता है कि भारतीय जनता पार्टी के कार्यकर्ताओं को मौत के घाट उतार करके वे अपने मंसूबे पूरे कर लेंगे। मैं उन सबसे आग्रहपूर्वक समझाने का प्रयास भी करता हूं।
ରାଜଧାନୀରେ ଦିନକୁ ଦିନ ବଢୁଛି ଲୁଟେରାଙ୍କ ଆତଙ୍କରାଜ। ପୋଲିସକୁ ଚକମା ଦେଇ ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଲୁଟେରାଙ୍କୁ ଦମନ କରିବା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। 5 ବର୍ଷ ଭିତରେ ରାଜଧାନୀରେ ଘଟାଇଥିବା 300ରୁ ଉର୍ଦ୍ଧ୍ୱ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସ। ତାଲିକା ଆଧାରରେ ଅପରାଧୀଙ୍କର କାର୍ଯ୍ୟକଳାପକୁ ମନିଟରିଂ ମଧ୍ୟ କରାଯାଉଛି। ଅନ୍ୟପଟେ ଧନତେରସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ।
ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ପାର୍ବଣ ଋତୁ ଥିବାରୁ ରାଜଧାନୀରେ ସକ୍ରିୟ ହେଉଛନ୍ତି ଲୁଟେରା। ଦିନ ହେଉ ଅବା ରାତି, ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଆତଙ୍କ ଖେଳାଉଛନ୍ତି ଲୁଟେରା। ତେଣୁ ଅପରାଧ ଦମନ ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଏଣିକି ଲୁଟ୍ ଛିନତରାକୁ ଦିଆଯିବନି ପ୍ରଶ୍ରୟ। ଆବଶ୍ୟକ ପଡ଼ିଲେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ବା ଏନ୍ଏସ୍ ନିୟମ ବଳରେ ତଡ଼ିପାର କରାଯିବ। ଅପରାଧୀ ଦମନ ଦିଗରେ ଲମ୍ବା ତାଲିକା ପ୍ରସ୍ତୁତ କରିଛି ପୋଲିସ, ଯେଉଁଥିରେ ରହିଛି 300ରୁ ଉର୍ଦ୍ଧ୍ୱ ଅପରାଧୀଙ୍କ କଳା ତାଲିକା। ଆଉ ତାଲିକା ଆଧାରରେ ମନିଟରିଂ କରୁଛନ୍ତି ନିଜେ ଡିସିପି। ଲୁଟେରାଙ୍କୁ ସତର୍କ କରାଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଆଉ ଏହାକୁ ଦମନ କରିବା ପାଇଁ କମିଶନର ପୋଲିସ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ସ୍ମାର୍ଟ ସିଟି ଲିମିଟେଡ୍ ଓ କମିଶନରେଟ୍ ପୋଲିସ ମିଳିତ ଭାବରେ ରାଜଧାନୀର ପ୍ରମୁଖ ଛକରେ 300ରୁ ଉର୍ଦ୍ଧ୍ୱ ସିସିଟିଭି ଲଗାଯାଇଛି, ଯେଉଁଥିରେ ରହିଛି ଆଣ୍ଟି ନମ୍ବର ପ୍ଲେଟ୍ ରିଡର ଭଳି ଅତ୍ୟାଧୁନିକ କ୍ୟାମେରା। ତେବେ ଆଗକୁ କାଳୀପୂଜା ଥିବାରୁ କମିଶନର ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଡିସିପି ଉମାଶଙ୍କର ଦାସ କହିଛନ୍ତି।
ସ୍ନାଚିଂ ଗୋଟେ ଭୁବନେଶ୍ୱର ଲୋକଙ୍କ ପାଇଁ ଏକ ସବୁବେଳେ ପ୍ରୋବ୍ଲେମ୍ ହେଇକି ରହିକି ଆସିଛି। ବିଭିନ୍ନ ସମୟରେ ଆମେ ଦେଖୁଛୁ, ଭୁବନେଶ୍ୱର ସହର ଏକ୍ସପାନ୍ସନ୍ କଲାବେଳେ, ରାସ୍ତାଘାଟ ଭିଡ଼ ବଢ଼ିଲା ପରେ ବିଭିନ୍ନ ସମୟରେ ବାଇକ୍ରେ ଖାସ କରିକି ଆସିକିରି ଇଭେନ୍ ଦିନ ସମୟରେ ମଧ୍ୟ ଜନଗହଳି ଅଞ୍ଚଳରେ ମଧ୍ୟ ଲୋକମାନେ ଆଇଦର ମୋବାଇଲ ଏବଂ ଚେନ୍ ସ୍ନାଚ୍ କରିକି ନେଇଯାଉଛନ୍ତି। ଆମେ ଡାଟା ଆନାଲିସିସ୍ କରିଛୁ। ତା ବ୍ୟତୀତ ସ୍ମାର୍ଟ ସିଟି ସହିତ ଆମର ଏକ ମଧ୍ୟ ମିଟିଂ ହେଇଥିଲା। ସ୍ମାର୍ଟ ସିଟିର ଯେଉଁ କ୍ୟାମେରା ଅଛି ଏବଂ ଆମର କମିଶନରେଟର ଯେଉଁ କ୍ୟାମେରା ଅଛି, ଦୁଇଟା ମଧ୍ୟ ଯଦି ସମନ୍ୱୟ ଯେମିତି ଭଲ ଭାବରେ ରହିପାରିବ। ସ୍ମାର୍ଟ ସିଟିର ବିଭିନ୍ନ ଜାଗାରେ ଅତ୍ୟାଧୁନିକ କ୍ୟାମେରା ଅଛି, ଯେଉଁଥିରେ ନମ୍ବର ପ୍ଲେଟ୍ ରିଡ୍ କରି ହେଉଛି।
ଧନତେରସକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ରାଜଧାନୀରେ ସମସ୍ତ ସୁନା ଦୋକାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ କୋଭିଡ ପରିସ୍ଥିତିକୁ ଆଖି ଆଗରେ ରଖି ସବୁ ଗହଣା ଦୋକାନରେ ନିୟମକୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଦୋକାନୀ କୋଭିଡ ନିୟମ ଉଲ୍ଲଂଘନ କରନ୍ତି, ତେବେ ସମ୍ପୃକ୍ତ ଦୋକାନକୁ ସିଲ୍ କରାଯିବ ବୋଲି କହିଛନ୍ତି ଡିସିପି। ତେବେ ସରକାରଙ୍କ ଗାଇଡଲାଇନ ଅନୁସାରେ ସମସ୍ତ ନିୟମ ପାଳନ କରାଯିବ ବୋଲି କହିଛନ୍ତି ସୁନା ଦୋକାନୀ।
ସେଇ ମାନେ ଗଭର୍ଣ୍ଣମେଣ୍ଟର ଇଏକୁ ଆମେ ପୁରା ଭଲ ଭାବରେ ନିୟମକୁ ମାନୁଛୁ। ସେ ଦେଖିଥିବେ, ଆମେ ଏଣ୍ଟ୍ରାନ୍ସ ପଏଣ୍ଟରେ ଆମର ଟନେଲ ଅଛି, ଯେଉଁଟାକି ପୁରା ବଡି ସାନିଟାଇଜ କରିକି ଛାଡ଼ୁଛି। ତାପରେ ଆମର ଥର୍ମାଲ ଚେକଅପ୍ ବି ରହୁଛି ଆଉ ଗ୍ଲୋଭ୍ସ ବି ସମସ୍ତେ ୱେୟାର କରୁଛନ୍ତି। ଆଉ କମ୍ପଲସରି ମାସ୍କ ବିନା ଆମେ ଏଣ୍ଟ୍ରି କାହାକୁ ଦେଉନାହୁଁ।
ଆମେ ସମସ୍ତଙ୍କୁ ସେଟା ପାଇଁ ସତର୍କ ବି କରୁଛୁ। ତା ବ୍ୟତୀତ ପେଟ୍ରୋଲିଂ ଗାଡ଼ି ଗୁଡ଼ିକୁ ଆମେ ସେଦିନ ଟିକେ ଅଧିକ ଆଲର୍ଟ କରି ରଖିବୁ ଏବଂ ଥାନାର PCR ଗାଡ଼ି ମଧ୍ୟ ସେଦିନ ରୋଡ଼ରେ ଧନତେରସ ଯେଉଁ ବିଜି ରସ୍ ସମୟଟାରେ ପେଟ୍ରୋଲିଂ କରିବେ।
ଗତ କିଛି ଦିନ ଭିତରେ ରାଜଧାନୀରେ ଲୁଟେରାମାନେ ଆତଙ୍କ ଖେଳାଇଛନ୍ତି। ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ କରି ଲୁଟପାଟ କରୁଛନ୍ତି। ପାର୍ବଣ ଋତୁ ଥିବାରୁ ଲୁଟେରା ଗ୍ୟାଙ୍ଗମାନେ ସକ୍ରିୟ ହୋଇଛନ୍ତି। ତେବେ ଲୁଟେରାକୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ କେତେ ଦୂର ସଫଳ ହେବ, ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ଦାସଙ୍କ ସହ ସୁଭାଷ ପ୍ରଧାନ, ଏବିସି ନ୍ୟୁଜ୍।
କଟକରେ ପ୍ରତିଷ୍ଠା ହେଲା ଆୟକର ଅପିଲେଟ୍ ପ୍ରାଧିକରଣ ଭବନ ତଥା ITAT। ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ITATର ଶୁଭ ଉଦ୍ଘାଟନ କରିଛନ୍ତି। ଏହା ଆୟକର ଆଦାୟ ପାଇଁ ବିଶେଷ ଭାବେ କାର୍ଯ୍ୟ କରିବ ବୋଲି ମୋଦି ସୂଚନା ଦେଇଛନ୍ତି। ଏହାଦ୍ୱାରା ରାଜ୍ୟରେ ଉପୁଜୁଥିବା ଆୟକର ସମ୍ବନ୍ଧୀୟ ମାମଲାରେ ଶୀଘ୍ର ବିଚାର କରାଯିବ। ପୂର୍ବରୁ ITAT Delhi, Kolkata ଏବଂ ମୁମ୍ବାଇରେ ହେବା ପରେ ଏହାର ସଂଖ୍ୟା ବୃଦ୍ଧି ପାଇ 63ରେ ପହଞ୍ଚିଥିଲା। ଏବେ ଓଡ଼ିଶାରେ ଆୟକର ଅପିଲେଟ୍ ଭବନ ପ୍ରତିଷ୍ଠା ହୋଇଛି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଦାୟର ମାମଲା ଶୁଣାଣି ବୁଧବାର ହୋଇଥିଲା। ଶୁଣାଣି ସମୟରେ ଗତ ତାରିଖରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଦାଲତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ତଦନ୍ତକାରୀ ଅଧିକାରୀ ଜଣକ କରୋନାରେ ଆକ୍ରାନ୍ତ ହୋଇ ଏବେ ସଙ୍ଗରୋଧରେ ଥିବାରୁ ତାହାକୁ ଅଦାଲତରେ ଦାଖଲ କରାଯାଇ ପାରିନାହିଁ ବୋଲି କୋର୍ଟକୁ ଅବଗତ କରାଇଥିଲେ କ୍ରାଇମବ୍ରାଞ୍ଚ। ଏହାଛଡ଼ା ଆଦିତ୍ୟ ମୃତ୍ୟୁ ମାମଲାରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ କୌଣସି ଠୋସ୍ ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚକୁ ମିଳିନାହିଁ ବୋଲି ରିପୋର୍ଟରେ ଦର୍ଶାଇଥିବା କ୍ରାଇମବ୍ରାଞ୍ଚ ବୋଲି କହିଛନ୍ତି ଆବେଦନକାରୀ ଓକିଲ। ଏହି ମାମଲାର ପରବର୍ତ୍ତୀ ଶୁଣାଣିକୁ ଆସନ୍ତା 26 ତାରିଖକୁ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ।
ଆମେ ଯୋଉଟା ଆମର ଆର୍ଗୁମେଣ୍ଟ ଥିଲା ଯେ ଏଇ ଯୋଉ ଷ୍ଟାଟସ୍ ରିପୋର୍ଟର ଗୋଟେ କପି ଆମକୁ ସର୍ଭ କରାଯାଉ ଆଫିଡେଭିଟ୍ ସହ। ମାନ୍ୟବର କୋର୍ଟ ଆଜି ଡାଇରେକ୍ସନ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ, କ୍ରାଇମବ୍ରାଞ୍ଚର ସରକାରୀ ଓକିଲଙ୍କୁ ଯେ ଯଥାଶୀଘ୍ର ତାଙ୍କୁ ଗୋଟେ ଷ୍ଟାଟସ୍ ରିପୋର୍ଟର ଗୋଟେ କପି ପ୍ରୋଭାଇଡ କରାଯାଉ ଏବଂ ଯେଉଁ କପିଟାକୁ ସେମାନେ ଆମକୁ ଆଫିଡେଭିଟ୍ ମାଧ୍ୟମରେ ଆସନ୍ତା 26 ତାରିଖ ଭିତରେ ଦେବେ। ଏବଂ ମାନ୍ୟବର କୋର୍ଟ ଆସନ୍ତା 26/11/2020 ତାରିଖ ଦିନ ଡେଟ୍ ଫିକ୍ସ କରିଛନ୍ତି। ଏଇ ଡେଟ୍ ଦିନ ପୁନଃ ଶୁଣାଣି ହେବ ଏବଂ ଆମର ଯେଉଁ ଷ୍ଟାଟସ୍ ରିପୋର୍ଟଟାକୁ ଦେଖିକି ଆମେ ସେଦିନ ଆର୍ଗୁମେଣ୍ଟ କରିବୁ।
ଶ୍ରୀମନ୍ଦିରରେ ଆସନ୍ତା 27ରେ ହେବାକୁ ଥିବା ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ବୁଧବାର ଅପରାହ୍ନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନାଗାର୍ଜୁନ ବେଶର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 26 ତାରିଖ ଦିନ ରାତି 12ଟାରେ ଶ୍ରୀମନ୍ଦିର ଦ୍ୱାର ଖୋଲାଯିବ। ରାତ୍ରି 4ଟାରୁ ବେଶ ଆରମ୍ଭ ହୋଇ ସକାଳ 7ଟାରେ ବେଶ ସରିବ। ସେହିପରି ଦିନ 2ଟାରେ ମଇଲମ ହେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ନାଗାର୍ଜୁନ ବେଶ ଯୋଗାଉଥିବା ବଳରାମ ଖୁଣ୍ଟିଆ, ବେଶ ଓ ନୀତି ସହ ଜଡ଼ିତ ପୁଷ୍ପାଳକ ଖୁଣ୍ଟିଆ, ମେକଅପ୍ ନିଯୋଗ ସଭାପତି ଓ ସମ୍ପାଦକ ଏହି ବୈଠକରେ ଯୋଗ ଦେଇଥିଲେ। କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ଏହି ବେଶ ଅନୁଷ୍ଠିତ ହେବା ନେଇ ବୈଠକରେ ସ୍ଥିର ହୋଇଛି। କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶର ଅନୁମତି ମିଳିବ ନାହିଁ। ରଥଯାତ୍ରା ଭଳି କେବଳ ସେବାୟତଙ୍କ ଗହଣରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଯୋଗର ୱାର୍ଲଡ ବୁକ୍ରେ ସ୍ଥାନ ପାଇଛନ୍ତି ଓଡ଼ିଶାର ମହିଳା। ଓଡ଼ିଆ ମହିଳା ଜଣକ ହେଲେ ରିଙ୍କୁ ଟଙ୍କ। ଯୋଗର ଧ୍ୟାନର ବୀରାସନ ଆସନରେ 1 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ସ୍ଥିର ମୁଦ୍ରାରେ ରହି ସେ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। କରୋନା ପାଇଁ ଅଖିଳ ଭାରତ ଯୋଗ ମହାସଂଘ ପକ୍ଷରୁ ଅନଲାଇନରେ ସାମିଲ ହୋଇଥିବା ଦେଶ ବିଦେଶର 100 ପ୍ରତିଯୋଗୀଙ୍କୁ ପଛରେ ପକାଇ ନିଜ ନାଁ ଏହି ରେକର୍ଡ କରିଛନ୍ତି ରିଙ୍କୁ।
କଟକର ରିଙ୍କୁ ଟଙ୍କ ଯୋଗର ମୁଦ୍ରା ପ୍ରଦର୍ଶନ କରି ୱାର୍ଲଡ ବୁକ୍ରେ ସ୍ଥାନ ପାଇଛନ୍ତି। ବ୍ରହ୍ମପୁରର ଝିଅ, କଟକର ବୋହୂ। ଅଖିଳ ଭାରତ ଯୋଗ ମହାସଂଘ ପକ୍ଷରୁ ନିକଟରେ ହୋଇଥିବା ଯୋଗ ପ୍ରତିଯୋଗିତାରେ ସଫଳତା ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ଚୀନ, ଜାପାନ ସମେତ ଅନ୍ୟାନ୍ୟ ଦେଶରୁ ପ୍ରାୟ 100 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। କରୋନା ପାଇଁ ଅନଲାଇନରେ ଅନେକ ପ୍ରକାର ଯୋଗ ଆସନ ପ୍ରଦର୍ଶନ କରି ଢେର ପ୍ରଶଂସା ସାଉଁଟୁଥିଲେ ରିଙ୍କୁ। ତେବେ ବିଶେଷ କରି ଧ୍ୟାନ ବୀରାସନ ଆସନରେ ସେ 1 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ସ୍ଥିର ମୁଦ୍ରାରେ ରହି ଏହି ରେକର୍ଡ ହାସଲ କରିଛନ୍ତି।
କରୋନା ସମୟରେ ଏ ଯେଉଁ ଡିପ୍ରେସନ୍, ଆଙ୍ଗଜାଇଟି ଆଉ ଯେଉଁ ଲୋକଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଚାଲିଛି, ଆମେ ଦେଖିପାରୁଛୁ କି ଲୋୟର ମିଡିଲ କ୍ଲାସଠୁ ନେଇକି ଅପର ହାୟର କ୍ଲାସ୍ ଯାଏଁ ବି ଲୋକ ଫାଇନାନ୍ସିଆଲି ପ୍ରୋବ୍ଲେମରେ ମାନେ ଫସି ଯାଇଛନ୍ତି ଆଉ ସେଥିପାଇଁ ସେମାନେ ମେଣ୍ଟାଲି ବହୁତ ୱିକ୍ ହେଇଯାଇଛନ୍ତି। ଆଉ ସେଥିପାଇଁ ମୁଁ ଏଇଟା ଗୋଟେ ମେଣ୍ଟାଲ ହେଲ୍ଥ ଆୱେରନେସଟାକୁ ସ୍ପ୍ରେଡ୍ କରିବା ପାଇଁ ମୁଁ ଏଇ କମ୍ପିଟିସନରେ ଭାଗ ନେଇଥିଲି ଆଉ ସେଇଥିପାଇଁ ମୋର ପର୍ପଜ୍ କ୍ଲିଅର ଥିଲା ଆଉ ସେଥିପାଇଁ ମୁଁ ସିଲେକ୍ଟ ହେଲି। ମୁଁ କରିଥିଲି ଧ୍ୟାନ ବୀରା ଆସନ ଆଉ ସେଇଟା ମୁଁ ହୋଲ୍ଡ କରିକି ରଖିଥିଲି 1 ଆୱାର 1 ମିନିଟ୍ ପାଇଁ। କଣ୍ଟ୍ରି ସେମିତି ଇଣ୍ଡିଆ ବାହାରେ ଦୁଇ ତିନିଟା ହିଁ ଦେଶ ଥିଲେ, ଯେମିତି ଚାଇନା, ଜାପାନ। ଆଉ ସେମିତି ଏଇଟା ମୋତେ ଲାଗୁଛି କି ଆର ବର୍ଷ ଆଡ଼କୁ ବହୁତ ପ୍ରୋଗ୍ରେସ୍ ହେବ। ମୁଁ ଆଶା ବିଲକୁଲ ରଖିନଥିଲି, because କି ଏଇଟା ଗୋଟେ ବହୁତ ଟଫ୍ କମ୍ପିଟିସନ୍ ଥିଲା, ୱାର୍ଲଡ ରେକର୍ଡ ଇଭେଣ୍ଟ ଥିଲା। ତ ୱାର୍ଲଡ ରେକର୍ଡ ଲେଭେଲରେ କମ୍ପିଟ୍ କରିବା ପାଇଁ ସେଥିପାଇଁ ନିଜ ମାଇଣ୍ଡ ଲଗେଇକି ମୁଁ ଏଇଟା ଗୋଟେ କରିଥିଲି।
4 ବର୍ଷ ବୟସରୁ ରିଙ୍କୁଙ୍କର ଯୋଗ ପ୍ରତି ରୁଚି ରହିଥିଲା। ବ୍ରହ୍ମପୁରରେ ପାଠ ପଢ଼ିବା ସମୟରେ ହିଁ ସେ ଯୋଗ ଅଭ୍ୟାସ ଆରମ୍ଭ କରିଥିଲେ। ଯୋଗରେ ଦେଶ ବିଦେଶର ଅନ୍ୟାନ୍ୟ ପ୍ରତିଯୋଗିତାରେ ଢେର ସଫଳତା ହାସଲ କରି ଓଡ଼ିଶା ଏବଂ ଭାରତର ନାଁ ରଖନ୍ତୁ ବୋଲି କହିଛନ୍ତି ତାଙ୍କ ସ୍ୱାମୀ ଏବଂ ଶାଶୁ।
ରିଙ୍କୁ ୟୋଗାରେ ଗୋଟେ ୱାର୍ଲଡ ରେକର୍ଡ ବନେଇଛି, ତ ଆମେ ପୁରା ଫ୍ୟାମିଲି ବହୁତ ଖୁସି ହେଲୁ। ଆଗକୁ ବି ଆମେ ତାକୁ ସପୋର୍ଟ କରିବୁ ଆଉ ପ୍ରୋତ୍ସାହନ ଦେବୁ ଯେ ସେ ଆହୁରି ଆଗକୁ ବଢୁ ଆଉ ଆମ ଓଡ଼ିଶାର, ଆମ ଇଣ୍ଡିଆର ନାଁକୁ ପୁରା ଆଗକୁ ବଢାଉ।
घर के काम काज पूरा संभालते हैं, बाल बच्चे को संभालते हैं, हम लोग को पूरा परिवार, सास ससुर सबको बहुत अच्छा से देखते हैं। सब समय निकाल के योगा का काम भी करते हैं, योगा भी करते हैं और उसको अवार्ड मिला, हमें बहुत ही खुशी हुई। हमारा खानदान पूरा परिवार वाले खुश हुए। हम लोग का सहयोग भी है उसके साथ और हमेशा रहेगा हम लोग का परिवार उसके साथ।
ନିଜେ ଯୋଗ ଅଭ୍ୟାସ କରିବା ସହିତ ଅନେକ ସମୟରେ କ୍ୟାମ୍ପ କରି ଛୋଟ ବଡ଼ ସବୁ ବର୍ଗର ଲୋକଙ୍କୁ କରାଉଛନ୍ତି ଯୋଗ ଅଭ୍ୟାସ। ଏହାଛଡ଼ା ରିଙ୍କୁ ଜଣେ ଭଲ କବି ଏବଂ ବକ୍ତା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହିତ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।
ଶ୍ରୀକ୍ଷେତ୍ରରେ ଦୀପାବଳି ଅମାବାସ୍ୟା ଦିନ ହଜାର ହଜାର ଶ୍ରଦ୍ଧାଳୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟଶ୍ରାଦ୍ଧ ଦେଇଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ହେଉଥିବା ପ୍ରୟାସାର୍ଦ୍ଧ ପାଇଁ ସ୍ଥାନ ପରିବର୍ତ୍ତନ କରାଯାଇଛି। କଟକଣା କାରଣରୁ ବାଣ ଦୋକାନ ପାଇଁ ମଧ୍ୟ ଅନୁମତି ଦିଆଯାଇନାହିଁ। ଫଳରେ ଚଳିତ ବର୍ଷ ଦୀପାବଳି ଫିକା ପଡ଼ିବାକୁ ଯାଉଛି। ଏମାର ମଠ ପାର୍କିଂ ସ୍ଥାନରେ ବଡ଼ ବଡ଼ିଆ ଡକାଯିବା ପାଇଁ ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ ହୋଇଛି।
ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି। ସେଦିନ ପୁରୀରେ ଏକତ୍ରିତ ହୁଅନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ପିତୃପୁରୁଷଙ୍କ ପିଣ୍ଡଦାନ ଉଦ୍ଦେଶ୍ୟରେ ଏଠାରେ ଦେଖିବାକୁ ମିଳେ ଜନସମାଗମ। 22 ପାହାଚରେ ପୟାଶ୍ରାଦ୍ଧ କରିବା ସହ ବଡ଼ ବଡ଼ୁଆ ଡାକନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ-19 କଟକଣା ପାଇଁ ସମ୍ପୂର୍ଣ୍ଣ ଫିକା ପଡ଼ିବ ଦୀପାବଳି। ସେପଟେ ଅନଲକ୍ ପରେ ବାଣ ବେପାର କରି ଦି ପଇସା ରୋଜଗାର କରିବେ ବୋଲି ଆଶା ରଖିଥିଲେ ବାଣ ବ୍ୟବସାୟୀ। ମାତ୍ର ବାଣ ବିକ୍ରି ଓ ବାଣ ଫୁଟାଇବା ନିଷିଦ୍ଧ କରାଯିବା ପରେ ହତାଶ ହୋଇପଡ଼ିଛନ୍ତି ବାଣ ବ୍ୟବସାୟୀ। ମଉଳି ଯାଇଛି କୁମ୍ଭକାରଙ୍କ ଦୀପ ବିକ୍ରି ଆଶା। କରୋନା ଯୋଗୁଁ ପୂର୍ବରୁ ବେପାର ମାନ୍ଦା ଥିବା ବେଳେ ଦୀପାବଳିରେ ବି କଟକଣା ବାଣ ବ୍ୟବସାୟୀମାନଙ୍କ ପାଇଁ ଅଭିଶାପ ପାଲଟିଛି। ଅନ୍ୟପଟେ ଦୀପାବଳିରେ ଦୀପ ଜଳାଇବାର ପରମ୍ପରା ଥିବାରୁ କୁମ୍ଭକାର ନିଜ କାରିଗରୀ ବଳରେ ସୁନ୍ଦର ସୁନ୍ଦର ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଟଙ୍କାଟିଏରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ବିକ୍ରି ହେଉଛି ବିଭିନ୍ନ ଡିଜାଇନର ଦୀପ।
ଆମେ ଯେଉଁ ବାଣ ବ୍ୟବସାୟ, ସିଜିନ୍ ବ୍ୟବସାୟରେ ବାଣ ବ୍ୟବସାୟ କରି କିଛି ପଇସା ଉପାର୍ଜନ କରୁଥିଲୁ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ସବୁ ବ୍ୟବସାୟୀମାନେ ସରକାରଙ୍କର ଯେଉଁ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ନେଲେ, ସେଥିରେ ସବୁ ବ୍ୟବସାୟୀମାନେ ସମର୍ଥନ କରନ୍ତୁ। ବହୁତ ଅଭାବ ଅନଟନ ଭିତରେ ଅଛୁ, କିନ୍ତୁ ଯଦି ବାଣ ପାଇଁ କିଛି ମିଳିଥାନ୍ତା, ସୁବିଧା ସୁଯୋଗ ମିଳିଥାନ୍ତା, କିଛି ପଇସା ଉପାର୍ଜନ କରିଥାନ୍ତେ। ବ୍ୟବସାୟ ବହୁତ କ୍ଷତି ହେଉଛି, ବ୍ୟବସାୟ ବି ହେଉନି।
କୋଭିଡ ପାଇଁ ସରକାର ମନା କଲେ, ଆଉ ମନା କଲେ, ବାଣ ବନ୍ଦ କଲେ, ସେଇଟା ଆମେ ବି ସ୍ୱାଗତ କଲୁ। 1 ମାସ ହେଲା ରହିଛୁ ଚୁପଚାପ ହେଇକିରି, 2 ପଇସା ମିଳିବ ବୋଲି ଆଶା ରଖିଥିଲୁ, ତା ବି କିଛି ହେଲାନି। ଆଉ
ଦୀପ ଜାଳନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କେମିତି ଏଇ କରୋନା ମହାମାରୀ ଆମ ବିଶ୍ୱରୁ ଦୂରେଇ ଯାଉ। ଆଉ ଆମେ ସମସ୍ତେ ଦୀପ ପାଇଁ ବହୁତ ଆଶାବାଦୀ ଅଛୁ। ଆମ କୁମ୍ଭକାରମାନେ ପ୍ରତିବର୍ଷ ଯେଉଁ ଲକ୍ଷାଧିକ ଟଙ୍କାର ଦୀପ ଗଢ଼ିଥାନ୍ତି, ଯଦିଓ ଏଥର ମାନ୍ଦା ଅଛି, ତଥାପି ଆମେ ଉତ୍ସାହ ଉଦ୍ଦୀପନା ସହିତ ଦୀପାବଳି ପ୍ରସ୍ତୁତ କରୁଛୁ। ବିଭିନ୍ନ ପ୍ରକାର ଦୀପ ଆମ ନିକଟରେ ଅଛି। 1 ଟଙ୍କାଠାରୁ ଆରମ୍ଭ କରି 10 ଟଙ୍କା, 20 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ଦୀପ ମଧ୍ୟ ବିକ୍ରି ହେଉଛି।
ଚଳିତ ବର୍ଷ ବାଣ ବିକ୍ରି ପାଇଁ କାହାରିକୁ ଲାଇସେନ୍ସ ଦିଆଯାଇନି। ରାଜ୍ୟ ସରକାରଙ୍କର ପ୍ରତିଟି ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି କୌଣସି ବ୍ୟକ୍ତି ବେଆଇନ ଭାବେ ବାଣ ବିକ୍ରି କଲେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଚୌହଦିରେ ଉଚ୍ଛେଦ କାର୍ଯ୍ୟ ପରେ ଏମାର ମଠ ସମ୍ମୁଖରେ ମିଳିଥିବା ପ୍ରଶସ୍ତ ଜାଗାରେ ଚଳିତ ବର୍ଷ ବଡ଼ ବଡ଼ୁଆ ଡକାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପୟା ଶ୍ରାଦ୍ଧ କେଉଁ ସ୍ଥାନରେ ହେବ ତାହା ସ୍ପଷ୍ଟ ହୋଇନାହିଁ।
ଦିୱାଲିରେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ହିସାବରେ ବାଣ ବିକ୍ରି ଯେଉଁ ନ ହେବ, ସେ ଜିନିଷକୁ ଆମେ ଇନସିଓର କରିବୁ। ସେ କେମିତି ଲୋକକୁ ବି ସଚେତନ କରିବୁ ଆମେ କି ସେ କିଛି ଏମିତି ବାଣ ଫାଣ ଫୁଟାନ୍ତୁ ନାହିଁ। ଲୋକ ବସ୍ ଦୀପ ଜଲାଇକି ଆଉ କ୍ୟାଣ୍ଡେଲ ଜଲାଇକି ଦିୱାଲିର ପାଳନ କରନ୍ତୁ।
ନିଆରା ଢଙ୍ଗରେ ଚଳିତ ବର୍ଷ ଦୀପାବଳି ପାଳିତ ହେବ। ତେବେ ପୂର୍ବରୁ କିଛି ଟଙ୍କା ନିବେଶ କରି ବାଣ କିଣିସାରିଥିବା ବ୍ୟବସାୟୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।